ଏଲ୍ଏସିରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପ୍ରତିଶ୍ରୁତି ସତ୍ତ୍ୱେ ଲଦାଖର ପ୍ୟାନଗଙ୍ଗ ହ୍ରଦ ଅଞ୍ଚଳରେ ଏବେ ବି ରହିଛନ୍ତି ଚୀନ ସୈନ୍ୟ। ସାଟେଲାଇଟ୍ ଚିତ୍ରରୁ ଚୀନ ସୈନ୍ୟଙ୍କ ଉପସ୍ଥିତି ନେଇ ସୂଚନା ମିଳିଛି। ଫିଙ୍ଗର 4 ଅଞ୍ଚଳରୁ ଚୀନ ସୈନ୍ୟ ସଂଖ୍ୟା କମାଇଥିଲେ ମଧ୍ୟ ସେଠାରେ ଆଉ କିଛି ସୈନ୍ୟ ଉପସ୍ଥିତ ଅଛନ୍ତି। ତେବେ ଏ ଅଞ୍ଚଳରେ ପିଏଲ୍ଏ ଚଳାଇଥିବା ନିର୍ମାଣ କାମକୁ ବନ୍ଦ ରଖିଛି। ଅନ୍ୟପକ୍ଷରେ ଏଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଓ ଟେଣ୍ଟ ପୂର୍ବଭଳି ରହିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି। ପୁରା ଏଲ୍ଏସିରୁ ନିଜ ନିଜ ସୈନ୍ୟକୁ ସମ୍ପୂର୍ଣ୍ଣ ଫେରାଇ ନେବା ଲାଗି ଦୁଇ ଦେଶର କୋର୍ କମାଣ୍ଡର ବୈଠକରେ ସହମତି ହୋଇଥିଲା। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ହିଁ ପିଏଲ୍ଏ ପଛକୁ ହଟିବା ଆରମ୍ଭ କରିଥିଲା। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଥିବା ବେଳେ ସୀମାରେ ସ୍ଥିତାବସ୍ଥା ଫେରିବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କୁହାଯାଉଛି। ତେଣେ ପ୍ୟାନଗଙ୍ଗ ହ୍ରଦରୁ ଚୀନ ଏହାର ସ୍ପିଡ୍ ବୋଟ୍ ପ୍ରତ୍ୟାହାର କରିନେଇଥିବା କୁହାଯାଉଥିଲେ ମଧ୍ୟ ଇଣ୍ଟରସେପ୍ଟର ସମେତ ଆଉ କିଛି ବୋଟ୍ ଏବେ ବି ରହିଥିବା ଫଟୋରୁ ଦୃଶ୍ୟମାନ ହେଉଛି। ଏଲ୍ଏସିରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପ୍ରତିଶ୍ରୁତି ସତ୍ତ୍ୱେ ଲଦାଖର ପ୍ୟାନଗଙ୍ଗ ହ୍ରଦ ଅଞ୍ଚଳରେ ଏବେ ବି ରହିଛନ୍ତି ଚୀନ ସୈନ୍ୟ। ସାଟେଲାଇଟ୍ ଚିତ୍ରରୁ ଚୀନ ସୈନ୍ୟଙ୍କ ଉପସ୍ଥିତି ନେଇ ସୂଚନା ମିଳିଛି। ଫିଙ୍ଗର 4 ଅଞ୍ଚଳରୁ ଚୀନ ସୈନ୍ୟ ସଂଖ୍ୟା କମାଇଥିଲେ ମଧ୍ୟ ସେଠାରେ ଆଉ କିଛି ସୈନ୍ୟ ଉପସ୍ଥିତ ଅଛନ୍ତି। ତେବେ ଏ ଅଞ୍ଚଳରେ ପିଏଲ୍ଏ ଚଳାଇଥିବା ନିର୍ମାଣ କାମକୁ ବନ୍ଦ ରଖିଛି। ଅନ୍ୟପକ୍ଷରେ ଏଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଓ ଟେଣ୍ଟ ପୂର୍ବଭଳି ରହିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି। ପୁରା ଏଲ୍ଏସିରୁ ନିଜ ନିଜ ସୈନ୍ୟକୁ ସମ୍ପୂର୍ଣ୍ଣ ଫେରାଇ ନେବା ଲାଗି ଦୁଇ ଦେଶର କୋର୍ କମାଣ୍ଡର ବୈଠକରେ ସହମତି ହୋଇଥିଲା। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ହିଁ ପିଏଲ୍ଏ ପଛକୁ ହଟିବା ଆରମ୍ଭ କରିଥିଲା। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଥିବା ବେଳେ ସୀମାରେ ସ୍ଥିତାବସ୍ଥା ଫେରିବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କୁହାଯାଉଛି। ତେଣେ ପ୍ୟାନଗଙ୍ଗ ହ୍ରଦରୁ ଚୀନ ଏହାର ସ୍ପିଡ୍ ବୋଟ୍ ପ୍ରତ୍ୟାହାର କରିନେଇଥିବା କୁହାଯାଉଥିଲେ ମଧ୍ୟ ଇଣ୍ଟରସେପ୍ଟର ସମେତ ଆଉ କିଛି ବୋଟ୍ ଏବେ ବି ରହିଥିବା ଫଟୋରୁ ଦୃଶ୍ୟମାନ ହେଉଛି।